ବର୍ଦ୍ଧକି ଡକାଇ ସଜଡ଼ାଇ ଦିଅ ନାବ, ଭୀଷ୍ମ ପରି ମହାମନୋରମ ହୋଇଥିବ। ବିବିଧ ପଦାର୍ଥ ଭର୍ତ୍ତି କରିଦିଅ ତହିଁ, ବନ ରଚନା ହିଁ ହୋଇଥିବ ଭୂପେ କହି, ବନ ରଚନା ହିଁ ହୋଇଥିବ ଭୂପେ କହି। ସୁନ୍ଦର ବର୍ଣ୍ଣନା। ମୁଁ କହିଦେଇଛି ଯେ ସେ ସାଧାରଣ ଆଜ୍ଞା ଗଣିକା ନୁହେଁ, ସେ ହେଉଛି ରାଜଗଣିକା ଏବଂ ଗଣିକାମାନଙ୍କ ମଧ୍ୟରେ ଶ୍ରେଷ୍ଠା ଏବଂ କାମଶାସ୍ତ୍ର ନିପୁଣା। ବାତ୍ସାୟନ ଋଷିଙ୍କୁ ଯେ ଏରସ ଗୋଚର, ବାତ୍ସାୟନ ଋଷିଙ୍କର ଯେଉଁ କାମଶାସ୍ତ୍ର 64 ବନ୍ଧ ପ୍ରଭୃତି ଲେଖା ହେଇଛି, ସେ ବିଷୟରେ ମଧ୍ୟ ସେ ପ୍ରବୀଣା। ତେଣୁ ସାଧାରଣ ସେ ନୁହେଁ। ତେଣୁ ସିଏ କହୁଛି ଯେ ରାଜଦ୍ୱାରକୁ ଆସିଲା ଯେତେବେଳେ ଆଜ୍ଞା ପଞ୍ଚରତ୍ନ ଥାଳିଟି ଗ୍ରହଣ କରିଛି, ରାଜାଙ୍କ ପାଖକୁ ରାଜ ଦରବାରକୁ ଆସିକରି ଉପସ୍ଥିତ ହେଇକରି କହୁ।